ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଶା ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିହାର ଫେମସ୍ ପୁଆର ରେସିପି। ଏହି ପୁଆ ରେସିପିଟି ଖାସ୍ କରିକି ହୋଲି କିମ୍ବା ଦୀପାବଳି ଯେକୌଣସି ଫେଷ୍ଟିଭାଲରେ ବନାଯାଇଥାଏ। ତେବେ ଡେରି କରିବାନି, ଆଜିର ରେସିପିକୁ ଫଟାଫଟ ଦେଖିନେବା। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଦେଖିନେବା ଆଜିର ରେସିପି। ଏହି ରେସିପିକୁ ବନେଇବା ପାଇଁ ପ୍ରଥମେ ତ ଗୋଟେ ବଡ଼ ବାଉଲ୍ ନେଇ ନେବା, ଆଉ ଯେକୌଣସି ଘରେ ଚା ପିଉଥିବା କପ୍ରେ ସେଟ୍ କରିକି ମେଜରମେଣ୍ଟ କରିବା। ସେଥିପାଇଁ ଏଠି ମୁଁ ଗୋଟେ କପ୍ ନେଇଛି ପତଳା ଦାନାର ସୁଜି। ତ ଏଠି ମୁଁ 2 କପ୍ ସୁଜି ବ୍ୟବହାର କରୁଛି। 2 କପ୍ ସୁଜି ଦିହରେ 2 କପ୍ ମଇଦା ଦେବି। ମଇଦାକୁ ମଧ୍ୟ ପୋଛିକି ପୁରା ନେବେ। ପରଫେକ୍ଟ ଭାବରେ ମେଜରମେଣ୍ଟ କଲେ ଆପଣଙ୍କର ପୁଆ ମଧ୍ୟ ପୁରା ଏକଦମ ଫୁଲା ଫୁଲା ରହିବ। ତାପରେ ଏଥିରେ ମୁଁ ଦେଇଦେବି 1 କପ୍ ଚିନି। ତ ଯେତିକି ବି ଆପଣ ମିଠା ଖାଇବା ନେଇକି ପସନ୍ଦ କରନ୍ତି, ସେଇ ହିସାବରେ ଏଠି ଚିନି ବ୍ୟବହାର କରିପାରିବେ। ପୁଆଟି ବଢ଼ିଆ ଭାବରେ ଫୁଲିବା ପାଇଁ ଏଠି ମୁଁ ଗୋଟେ ଚୁଟକି ଦେଇଦେବି ଖାଇବା ସୋଢ଼ା। ଖାଇବା ସୋଢ଼ା ଦେଇସାରିଲା ପରେ ଦେଖନ୍ତୁ, ଏଠି ମୁଁ ସାଇଡ଼୍ରେ କିଛି ଗରମ ପାଣି ନେଇ ନେଇଛି। ପାଣିଟିକୁ ଦେଇକି ଭଲ ଭାବରେ ଏହାକୁ ଗୋଳେଇ ନେବି। ଗରମ ପାଣି ବଦଳରେ ଆପଣ ଚାହିଁଲେ ଏଠି କ୍ଷୀର ମଧ୍ୟ ବ୍ୟବହାର କରିପାରିବେ। ତେବେ ଗରମ ପାଣିରେ ବି କିଛି ବି ଅସୁବିଧା ହେବନି, ବଢ଼ିଆ ଭାବରେ ଆମର ପୁଆ ବଢ଼ିଆ ଭାବରେ ଫୁଲିବ। ତ ଏହାକୁ ମୁଁ ଭଲ ଭାବରେ ଏବେ ହାତ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବି, ଯେମିତିକି କିଛି ବି ଲମ୍ପସ୍ ରହିବନି। ତ ଏଠାରେ ତ ମୁଁ ହାତରେ ଭଲ ଭାବରେ ଗୋଳେଇ ସାରିଲିଣି। ଏବେ ଏହାକୁ କ'ଣ କରିବି ନା, ଗୋଟେ ଢାଙ୍କୁଣୀକୁ କଭର୍ କରି ନେଇକି ଏହାକୁ 5ରୁ 6 ଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ଏ ବ୍ୟାଟରକୁ ଆପଣ ଯେତେ ସମୟ ରେଷ୍ଟ କରିବା ପାଇଁ ଛାଡ଼ିବେ, ସେତେ ଆମର ପୁଆଟି ବଢ଼ିଆ ଭାବରେ ଫୁଲିବ। ପାଖାପାଖି 5ରୁ 6 ଘଣ୍ଟା ପରେ ମୁଁ ଏହାକୁ ଖୋଲୁଛି। ତ ଏଠାରେ ଦେଖନ୍ତୁ, ଆମର ସୁଜି ସବୁତକ ପାଣି ପିଇ ନେଇଛି ଆଉ ବ୍ୟାଟରଟି ଆମର ପୁରା ଏକଦମ ଗାଢ଼ା ହେଇଯାଇଛି। ତ ଏଠି ଆଉ ଟିକେ ଆମେ ଗରମ ପାଣି ବ୍ୟବହାର କରିବା। ଗରମ ପାଣି ବ୍ୟବହାର କରିସାରିଲା ପରେ ଏହାକୁ ଭଲ ଭାବରେ ମୁଁ ଗୋଳେଇ ନେବି। ଯେମିତି ଆମେ ଦୋସା ପାଇଁ ବ୍ୟାଟର ପ୍ରସ୍ତୁତ କରନ୍ତି, ଠିକ୍ ତାଠୁ ଟିକେ ବହଳିଆ ରହିବ। ତ ସେଇଭଳି ଭାବରେ ଆପଣ ବ୍ୟାଟର ପ୍ରସ୍ତୁତ କରିନେବେ। ତେବେ ବ୍ୟାଟର ତ ଆମର ରେଡ଼ି ହେଇସାରିଲାଣି। ଏବେ ଏଥିରେ ଭଲ ବାସ୍ନା ସହିତ ଭଲ ଟେଷ୍ଟ ଆଣିବା ପାଇଁ ଏଥିରେ ମୁଁ ଗୋଟେ ବଡ଼ ଚାମଚ ଦେଇଦେବି ପାନମଧୁରୀ। ପାନମଧୁରୀ ବଦଳରେ ଆପଣ ଚାହିଁଲେ ଗୁଜୁରାତିର ଗୁଣ୍ଡକୁ ମଧ୍ୟ ଛେଚିକି ଦେଇପାରିବେ, ତାର ଫ୍ଲେଭର୍ ବି ବହୁତ ଭଲ ଲାଗିବ। ତେବେ ବ୍ୟାଟର ତ ଆମର ରେଡ଼ି ହେଇସାରିଲାଣି। ଏବେ ଆମେ ଗୋଟେ କଢ଼ାକୁ ଗରମ କରିନେବା ଆଉ ସେଥିରେ ଛାଣିବା ହିସାବରେ ତେଲ ଦେଇଦେବା। ଏହି ପୁଆଟିକୁ ବନେଇଲା ସମୟରେ ଗୋଟେ କଥା ମନେ ରଖିବେ, ତେଲଟିକୁ ଭଲ ଭାବରେ ପ୍ରଥମେ ଗରମ କରିନେବେ। ତେଲଟି ଗରମ ହେଇଗଲାଣି। ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ଦେଇଦେଲି ଏଇ ସୁଜିର ବ୍ୟାଟରକୁ। ସୁଜିର ବ୍ୟାଟରକୁ ଦେଇସାରିଲା ପରେ ଏବେ ୟାରି ଉପରେ ଅଳ୍ପ ଅଳ୍ପ କରିକି ତେଲଟିକୁ ପକେଇବି। ଆଉ କେତେ ବଢ଼ିଆ ଭାବରେ ଦେଖନ୍ତୁ ଫୁଲୁଛି। ମେନ୍ ରିଜନ୍ ହେଉଛି, ଆପଣ ଯେତେ ସମୟ ଏ ବ୍ୟାଟରଟିକୁ ରେଷ୍ଟ କରିବା ପାଇଁ ଛାଡ଼ିବେ, ପୁଆ ଗୁଡ଼ିକ ସେତେ ସ୍ପଞ୍ଜି ଆଉ ସେତେ ବଢ଼ିଆ ଭାବରେ ଫୁଲିବ। ଆମର ଖାଇବା ନେଇକି ତ ବହୁତ ଟେଷ୍ଟି ଲାଗିବ। ତେବେ ଏହାକୁ ଗୋଟେ ସାଇଡ଼୍ରେ ରଖିଦେଇକି ବାକି ତକ ବି ମୁଁ ବ୍ୟାଟରକୁ ଛୋଟ ଛୋଟ କରିକି ଦେଇଦେବି। ଯଦି ଆପଣଙ୍କୁ ବଡ଼ ସାଇଜ୍ର ପସନ୍ଦ, ତାହେଲେ ମଧ୍ୟ ବଡ଼ ସାଇଜ୍ର ମଧ୍ୟ ଦେଇପାରିବେ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତାହାଦ୍ୱାରା ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିବା ନାଗି ପାଇପାରିବେ। ତ ଏଠାରେ ଦେଖନ୍ତୁ, ପ୍ରଥମେ ଆମେ ଯେଉଁ ସୁଜିର ବ୍ୟାଟରକୁ ଦେଇଥିଲେ, ସେ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏଇଭଳି ଭାବରେ ପୁରା ଏକଦମ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ହିଁ ଆପଣ ଏହାକୁ ଛାଣିବେ।
ସେଇଭଳି ଭାବରେ ବାକି ତକ ସବୁଗୁଡ଼ିକ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଛାଣି ନେବି। ଆଉ ଛାଣିଲା ସମୟରେ ଆଞ୍ଚକୁ ଧୀରେ ରଖିବେ, ନଚେତ୍ କ'ଣ ହେବ ନା ଆମର ଉପରେ ତ ଗୋଲ୍ଡେନ୍ କଲର୍ ହେଇଯିବ କିନ୍ତୁ ଭିତରେ ସିଝିବନି। ସେଥିପାଇଁ ଯେତେବେଳେ ବ୍ୟାଟରଟିକୁ ଦେବେ ସେତେବେଳେ ହାଇ ଆଞ୍ଚ କରିକି ଦେବେ, ଆଉ ଯେତେବେଳେ ବ୍ୟାଟରଟିକୁ ଛାଣିବେ ସେତେବେଳେ ଧୀର ଆଞ୍ଚ କରି ନେବେ। ତ ଏଠାରେ ଦେଖନ୍ତୁ, ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ତ ଏବେ ଏହାକୁ ଆମେ କାଢ଼ି ନେବା। ଘରେ ଥରେ ଏ ରେସିପିକୁ ନିଶ୍ଚିତ ଭାବରେ ଟ୍ରାଏ କରିବେ, ବହୁତ ପସନ୍ଦ ଆସିବ। ଆଉ ହଁ, ମିଠା ତ ମୁଁ ଏଠି କମ୍ ବ୍ୟବହାର କରିଛି। ଯଦି ଆପଣ ଅଧିକ ମିଠା ଖାଇବା ନେଇକି ପସନ୍ଦ କରନ୍ତି, ତାହେଲେ ଗୋଟେ କପ୍ ବଦଳରେ 2 କପ୍ ବ୍ୟବହାର କରିପାରିବେ। ତେବେ ଗରମା ଗରମ ପୁଆ ତ ଆମର ପୁରା ଏକଦମ ରେଡ଼ି। ଏବେ ମୁଁ ଗୋଟେ ଏହାକୁ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି ଭିତରୁ କେତେ ସଫ୍ଟ ବନିଛି। ଉପରୁ ତ ପୁରା କ୍ରିସ୍ପି ଅଛି ଆଉ ଭିତରେ ପୁରା ଏକଦମ ସଫ୍ଟ ସଫ୍ଟ ବନିଛି। ଏମିତିରେ ତ ପୁଆ ଆପଣ ଥଣ୍ଡା ଥଣ୍ଡା ଖାଇଲେ ହିଁ ଭଲ ଲାଗିବ, ଗରମ ଗରମ ବି ଖାଇପାରିବେ, କିନ୍ତୁ ଯେହେତୁ ଏଇଟା ଗୋଟେ ମିଠା ଆଇଟମ୍ ତ ଟିକେ ଥଣ୍ଡା ହେଲେ ଖାଇଲେ ବହୁତ ଭଲ ଲାଗିବ। ଆଉ ହଁ, ଏହାକୁ ଆପଣ ଆରାମରେ 2ରୁ 3 ଦିନ ବିନା ଫ୍ରିଜରେ ରଖିକି ମଧ୍ୟ ଖାଇପାରିବେ, କିଛି ବି ଖରାପ ହେବନି। ଭିଡ଼ିଓଟିକୁ ଦେଖି ସାରିଲା ପରେ ଘରେ ଏହାକୁ ନିଶ୍ଚିତ ଭାବରେ ଟ୍ରାଏ କରିବେ। ବନେଇବା ପାଇଁ ବେଶୀ କିଛି ସାମଗ୍ରୀ ଲାଗୁନି, ମାତ୍ର 2ଟି ଜିନିଷରେ ହିଁ ଆମର ଏ ବନିକି ରେଡ଼ି ହେଇଯିବ। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।